Hey, y'all, come look at this.
ପେଲ।
ହାଇ, ହ୍ୟାଲୋ, ନମସ୍କାର। ମୁଁ ହଣ୍ଟର ଆସିଗଲି ପୁଣି ଏକ ନୂଆ ରୋଷ୍ଟ ଭିଡ଼ିଓ ନେଇକି। ତ ଆଜି ଯାହା ଉପରେ ରୋଷ୍ଟ ହେବାକୁ ଯାଉଛି, ସେମାନେ ଆଜ୍ଞା ଓଡ଼ିଶାର ମାନେ ବହୁତ ସଂସ୍କାରୀ ଲୋକ। ହଁ।
आइए देखते हैं, बैठ मजा आएगा।
ସଂସ୍କାରୀ ମାଇକିନା ଯାକ, ତାଙ୍କର ସଂସ୍କାର ଏତେ ଏ ଲେବୁଲ, ପ୍ରୋ ଲେବୁଲର, ମାନେ ଦେଖିଲେ ତ ମାନେ ଆତ୍ମବିଭୋର ହେଇଯିବ। ମାନେ ଏମାନେ ସବୁ ଏତେ ସଂସ୍କାରୀ, ନିଜ ପ୍ରାଇଭେଟ ଲାଇଫକୁ ଆଣିକି ପୁରା ସୋସିଆଲ ମିଡ଼ିଆରେ ଯାତ୍ରା କରୁଛନ୍ତି। ହଁ। ମାନେ ଏମାନେ ଯଦି ଏଇ ଜିନିଷଟା ଆମକୁ ଦେଖିନଥାନ୍ତେ, ଆମେ କ'ଣ ଜାଣିପାରିଥାନ୍ତୁ ବାହାଘର ପରେ କ'ଣ ହୁଏ? ଆମେ ଆଜ୍ଞା କିଛି ଜାଣିପାରିନଥାନ୍ତୁ। ଆଉ ଏମାନେ ଅଛନ୍ତି ବୋଲି ଆମେ ସିନା ଜାଣୁଛୁ। ଏମାନଙ୍କର ଅବଦାନ ଆଜ୍ଞା ଯୁବ ସମାଜ ଆଉ ସୋସିଆଲ ମିଡ଼ିଆ ପାଇଁ ମାନେ ବହୁତ ଗୁରୁତ୍ୱପୂର୍ଣ୍ଣ।
ପରିଠାରୁ ହେଇଥିବ ସୁନ୍ଦର, ମୁହଁ ତାର ହେଇଥିବ ସରୁପାନ।
ଆପଣମାନେ ସ୍ୱାମୀ ଦୁଧ ଚିପା ମାଇକିନା ଦେଖିଛନ୍ତି? ଦେଖିନଥିବେ। ମୁଁ ଦେଖୁଛି, ଦେଖନ୍ତୁ। ଇଏ ହେଉଛନ୍ତି ଆଜ୍ଞା ସ୍ୱାମୀମାନଙ୍କର ଦୁଧ ଚିପା, ଦୁଧ ଖିଆ ଭାଉଜମାନେ। ଯଦି ଗୋଟେ ଶବ୍ଦ ଥାଏ ହିଷ୍ଟ୍ରି ଆଣି, ଏଇସବୁ ସବୁ ହିଷ୍ଟ୍ରି ଆଣି, ବେଧୁଣୀ, ଏଇସବୁ ଯେଉଁ ଶବ୍ଦ ଉଦ୍ଭାବନ ହେଇଛି ଆଜ୍ଞା ଏମାନଙ୍କ ପାଇଁ। କାରଣ ଏମାନେ ଲାଜ ଶରମ ତ ସବୁ ପୋଡ଼ି ଖାଇଗଲେଣି। କେମିତି ଏମାନଙ୍କର ସ୍ୱାମୀମାନେ ବି ଏମାନଙ୍କୁ ସପୋର୍ଟ କରୁଛନ୍ତି, ଏସବୁ ଅପଲୋଡ଼ କରିବାକୁ ରଖୁନାହାନ୍ତି, ମୁଁ ସେଟା ଭାବୁଛି। ଆମେ କହିଲେ ଖରାପ, କିନ୍ତୁ ତମେ ଦେଖେଇବ ଯୋଉ ଭାରି ଭଲ ଜିନିଷଟା ଦେଖାଉଛ।
ଏ ବୟସରେ ମୁଁ ତ ଆଉ ଚାକିରି ବାକିରି କିଛି କରିପାରିବିନି। ଭାବୁଛି ଭଲ କାମଟେ କରିବି।
ବାଣ୍ଡ ତ ଛୋଡ଼ିଗଲାଣି, ସେଥିରେ ପୁଣି କାମ କରିବ ବୋଲି କହୁଛି। କି କାମ କରିବ ଟିକେ ଶୁଣେ।
ମୁଠି ମାରିବି ଆଉ।
ମାର ମୁଠି।
କିନ୍ତୁ ପ୍ରାଇଭେଟ ଲାଇଫକୁ ଆଣିକି କିଛିଟା ଲାଇକ୍ ଆଉ ଭ୍ୟୁ ପାଇଁ ପୁରା ସମାଜକୁ ଦେଖାଉଛନ୍ତି, ସମାଜକୁ ଉସ୍କଉଛନ୍ତି, ତମମାନେ ବି କର।
ବହୁତ ଜୋରେ ଭୋକ ଲାଗୁଛି। ଯିଏ ଯିଏ ଖାଇବ ଜଲ୍ଦି ଜଲ୍ଦି ଆସ। ଯିଏ ଯିଏ ଖାଇବ ଜଲ୍ଦି ଜଲ୍ଦି ଆସ।
ଏ କିଏ ଖାଇବ ଆସରେ, ଭାଉଜ ଡାକିଲେ। ଏ ଯାଉଛି ଯାଉଛି ଭାଉଜ ଯାଉଛି, ମୋବାଇଲ ଯାଉଛି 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 ଯାଉଛି।
ଆମ୍ବ ଗଛରେ ଆମ୍ବ ଆଉ ବେଲ ଗଛରେ ବେଲ, ଆଉ ଯୋଉଠୁ ତ ମୁଁ ଧୋକା ଦେବାକୁ ଚେଷ୍ଟା କରୁଛି ଫେର ପେଲ।
ବାহ, ଅତି ଚମତ୍କାର ଭିଡିଓ।
ତାକୁ ନେଇ ଓଏର ପେଲ।
I got broads in Atlanta. Just to
In the family, credit cards and the scammers, hitting the licks in the van, legacies.
ଏ ଏଟା ପର ମାଇକିନା ଆଣିକି କଣ ଯାତ୍ରା କରୁଛୁ ଏଠି? ଯାହା ହେଲେ ଲୁଚେଇକି ରଖ, ଆଣିକି ଯାତ୍ରା କରୁଛୁ ସୋସିଆଲ ମିଡିଆରେ।
बताओ, इतना मादरचोद लड़का पैदा करी हूं मैं कि क्या बताऊं।
ଏଭଳିଆ ରୋମାନ୍ସ, ତା ଦେହରେ ବି କିଛି ନାହିଁ, ତୋ ଦେହରେ ବି କିଛି ନାହିଁ। ଆବେ ଖାଇ ପିଇକି ଟିକେ ଦେହ ବନାଅ ନା, ଆମେ ରୋମାନ୍ସ କରି ଲୋକଙ୍କୁ ଦେଖେଇବୁ। ତମ ଭଳିଆ ରୋମାନ୍ସ ଆଉ କିଏ କରୁଛନ୍ ନା କେହି କରୁନାହାନ୍ତି। ତମେମାନେ ସବୁ ସମାଜକୁ ଶିକ୍ଷା ଦଉଛ ଏଇଆ। ଆଉ ମୁଁ କହିଲେ ଖରାପ, କିନ୍ତୁ ମୁଁ କହିବି, ତମ ବାଳ ତମ ମୋ ବାଳ କରିବ, ମୁଁ କହିବି। ଏମିତି ସବୁ ହବ ବୋଲି ଶାସ୍ତ୍ରରେ ଲେଖା ହେଇଛି, କିନ୍ତୁ ତମେ ସବୁ ପ୍ରମାଣ ଦଉଛ। ଏଡ଼େ ବେଧ ଛୁଆ ତମେ।
ଦିଲ ଚିହ୍ନରେ ଭୋଟ ଦେଇ ଦେ, ଦିଲ ଚିହ୍ନରେ ଭୋଟ ଦେଇ ଦେ।
ଆହାହାହାହା, କି ରୋମାନ୍ସ! ଆଉ ସୁହାଗରାତ ଭିଡିଓ ଅପଲୋଡ କରିଦେଲନି, ଆମେ ଟିକେ ଦେଖିଥାନ୍ତେ।
କେଡ଼େ ବେଧ ଛୁଆ ଗୁରା କେଜାଣି। ମା ବାପା ତ ସେଇଆ ଭେସିଆ ଘେଇ ଛୁଆ।
ମାନେ ସୋସିଆଲ ମିଡିଆଟା ନେଇକି ତମ ଜୀବନ ସାରା ବଞ୍ଚିଯିବ ନା କ'ଣ ଭାବୁଛ, କ'ଣ ମାନେ ଚାହୁଁଛ କ'ଣ? ତୁ ତ ଜଗା ଭାଇ, ତୁ ତୋର ବଢ଼ିଆ ନାଚୁଥିଲୁ, ଟ୍ରାଞ୍ଜିସନ୍ କରୁଥିଲୁ, ସେଇଟା କରୁ ଲୋକମାନେ ତ ଭାରି ପସନ୍ଦ କରୁଥିଲେ। ପାଖରୁ ଆକୁ ଆଣିକି ତୁ ଯୋଉ ନଚଉଛୁ, ରୋମାନ୍ସ କରି ଲୋକଙ୍କୁ ଦେଖଉଛୁ, କିଏ ଦେଖୁଛି ତୋତେ? କିଏ ଦେଖୁଛି? ଖାଲି ଲୋକମାନଙ୍କର ହେଟ୍ ତୁ ପାଉଛୁ। ଏ ସୁଧୁରି ଯାରେ ଭାଇ, ଏଇଟା କ'ଣ ଦେଖିବା ନିହାତି ଦରକାର। ଗୋଟେ ପ୍ରାଇଭେଟ୍ ଲାଇଫ୍ ଗୋଟେ ମଣିଷର ଥାଏ, ସେଇଟା ଟିକେ ରଖ। ଛାଡ଼, ତମକୁ ମୁଁ କାହିଁ କହୁଛି, ତମେ ପୁରା ବେହା। ତମେ ଯଦି ଗାଣ୍ଡରେ ଗଛ ଉଠି ତମେ କହିବ ନା ଫଳ ଫଳିବ।
ये बड़ी अच्छी बात कही आप।
सामी सामी जो कहती हूँ मर्द मेरा तू लगता है।
ଆହା ହା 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 ହା, କି ରୋମାନ୍ସ! ଆମେ ତ ଏମିତି ରୋମାନ୍ସ ଦେଖିନୁ। ତମେ ତ ହିନ୍ଦୀ ବାଲାକୁ କାଟିବା ଲାଗୁଛି ଆଉ ଗୁହ ଅଛି ମୁଣ୍ଡର, ମାନେ ଗୁହଖିଆ ମଣିଷ। ନହେଲେ ଏମିତି ସବୁ ହରକତ ତମେ ଆସି ସୋସିଆଲ ମିଡ଼ିଆରେ କରନ୍ତନି। ପ୍ରାଇଭେଟ ଲାଇଫରେ ଗୋଟେ ଜିନିଷ ଅଛି ନା ନାହିଁ, ସେଇଟା ଟିକେ ମୁଣ୍ଡରେ ପଶାଅ। ଆସିକି ସ୍ୱାମୀ ଦୁଧକୁ ଖାଇଲାଣି କହିବ। ଆଉ ଗୋଟେ ଆଜ୍ଞା ମୁଁ ନ୍ୟୁଜ୍ ଦେଖିଲି, ତା ଘଇତା ଆଜ୍ଞା ହସ୍ପିଟାଲରେ ପଡ଼ିକି କହୁଛି ସ୍ତ୍ରୀ ଫେରିଆ, ଇଏ ଆସିକି ସୋସିଆଲ ମିଡ଼ିଆରେ ଗୋଟେ କିସ୍ ଭିଡ଼ିଓ କରି ଛାଡ଼ୁଛି।
ଏ ଦି ଜଣ ଯାକ ଗୋଟେ ଡ୍ରାମା କରୁଛନ୍ତି।
ମହାଲ ମାଣ୍ଡା।
ଇରେ ମା ଗିଆ ଝିଅ ବଜାତ ଟୁକି, ତମେ ଗୋଟେ ବାପର ଛୁଆ ନୁହଁ, ତମ ମା ତମକୁ ବେଧ କରି ଜନ୍ମ କରିଛି, ସତ କଥା।
ଚୁଷେ ଖା, ଚୁଷେ ଖା।
ପୁରେଇ ଦିଅ, ପୁରେଇ ଦିଅ।
ନମସ୍କାର, ମୁଁ ହେଉଛି ଆଲବମ୍ କୁଇନ୍, ଚଳଚ୍ଚିତ୍ର ଅଭିନେତ୍ରୀ।
Wait a minute. Who are you?
Item girl Rani, item girl Rani.
Women.
Priyadarshini Sahu ମୁଁ।
I know you want it, but you're never gonna get it. Then you have to
ଆରେ ମା ଘିଏ।
ଆଜ୍ଞା ବେଦ ବିଜା ଛୁଆ, ସତ କଥା। ଏଇ ଯୋଉ ଭାଷା, ଯୋଉ ଅଭାଷା ଯୋଉ କୁହାହଉଛି, ତମମାନଙ୍କୁ ଠିକ ପୋଷେଇବ। ତମମାନଙ୍କ ପାଇଁ ହିଁ ଭାଷା ଉଦ୍ଭାବନ ହେଇଛି। ବଜା ମାନେ ତ ପୁରା ଏଇ ସୋସିଆଲ ମିଡିଆକୁ ରୋମାଣ୍ଟିକ ବନେଇକି ରଖିଛ, ପୁରା ଘର ଭାବି ଦେଇଛ ଆଉ ପୁରା ସବୁ ଜିନିଷ ଦେଖୁଛ। ଆଉ ଗାଧେଇଲା ବେଳେ ଦେଖଉନ, ଆଉ ସ୍ୱାମୀ ସାଙ୍ଗର ଯେତେବେଳେ ସେକ୍ସ କରୁଛ ସେତେବେଳେ ଦେଖଉନ। ଲୋକମାନେ ତ ବହୁତ ଦେଖିକି ତମକୁ ଲାଇକ୍ସ ଫଲୋ ସବୁ କରିବେ। ତମେ ତ ପୁରା ଓଡ଼ିଶାକୁ ଉପର ଲେବୁଲ ଚାହୁଁଛ। ମାନେ ବ୍ରେନ୍ ବୋଲି ଗୋଟେ ଜିନିଷ ତମ ପାଖରେ ନାହିଁ।
ତୋର ଦଉଥିଲା ଫାଙ୍କି ସେଇ କଥା ଓଠ ତୋର।
ଗୁହ ପୁରା ମୁଣ୍ଡ ଭିତରେ ଭର୍ତ୍ତି ହେଇକି ରହିଛି। ସକାଳୁ ଉଠି ପଠି ଡେଲି ଗୁହ ଖାଉଛ, ସତ କଥା। ମାନେ କେମିତି ତମମାନଙ୍କର ବ୍ରେନ୍ରେ ଏଇ ଜିନିଷଟା ଆସୁନି ଯେ ଆମେ ଗୋଟେ ସମାଜରେ ରହୁଛୁ, ଯଦି କିଛିଟା ଜିନିଷ ସମାଜ ପାଇଁ ହାନିକାରକ, ଏଇ ଜିନିଷକୁ ଦେଖିବା କଥା ନୁହେଁ, କୋଉ ଜିନିଷ ଦେଖିବା କଥା। ପାଠ ପାଠ ପଢ଼ିଛ ନା ମୂର୍ଖ ଗୁଡ଼ା ମାଣ୍ଡ। ମାନେ ସୋସିଆଲ ମିଡ଼ିଆରେ ୟୁଜେସ୍ ଜାଣ ଆସି ଯେଉଁ ଯାତ୍ରା କରୁଛ, ମାନେ ଦେହ ଗରମ ହେଉଛି ଦେଖିଲା ବେଳକୁ।
कौन है ये लोग? कहां से आते हैं ये?
ଏମାନେ ଆଉ କିଛି ଦିନ ପରେ ନଙ୍ଗଳା ହେଇକି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ବୁଲିବେ। କାହିଁକି ଏମାନଙ୍କୁ ଲାଇକ୍ ଦରକାର, ଭ୍ୟୁଜ୍ ଦରକାର, ଫଲୋଅର୍ସ ଦରକାର। ଏଟା ମଣିଷ ଜାତିରେ ତମେ ଜନ୍ମ ନୁହେଁ ରେ। ଯେତେ ଯାହା କହିଲେ ଏମାନେ ବନ୍ଦ ହେବାର ନାଁ ଧରୁନାହାନ୍ତି। ବାକି ଆପଣମାନଙ୍କର ଇଚ୍ଛା, ଆପଣ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋ ପ୍ରୟାସ ମୁଁ ଜାରି ରଖିବି। ତେବେ ଶେଷରେ କହି ରଖେ, ଯଦି ଭିଡ଼ିଓ ଭଲ ଲାଗିଥିବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।